ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ପିଲାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅଗ୍ନିଶମ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଘରୋଇ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯାଞ୍ଚ କଲା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ବାରିପଦା ଅଗ୍ନିଶମ ଅଧିକାରୀ ପ୍ରକାଶ କୁମାର ଜେନାଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ଏନେଇ ଶନିବାର ସ୍ଥାନୀୟ ସହର ମଧ୍ୟରେ ଥିବା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢାଉ କରିବା ସହ କ୍ଲାସ୍ ରୁମ୍, ରୋଷେଇ ଘର, ଡାଇନିଂ ହଲ, ଲ୍ୟାବ୍ ଆଦିକୁ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଅଧିକାଂଶ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଗ୍ନିଶମ ବ୍ୟବସ୍ଥା ନଥିବା ସହ ଶିକ୍ଷାନୁଷ୍ଠାନରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମହଜୁଦ ନଥିବା ଦେଖିବାକୁ ମିଳିଥିଲା। ଏପରିକି ଅନେକ ଘରୋଇ ଶିକ୍ଷାନୁଷ୍ଠାନର ମାଲିକମାନେ ସରକାରୀ ନିୟମକୁ ନ ମାନି ୩ ମହଲା ଘରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲା ବେଳେ ଶିକ୍ଷାନୁଷ୍ଠାନରେ ଗୋଟିଏ ପ୍ରବେଶ ଓ ଗୋଟିଏ ପ୍ରସ୍ଥାନ ପଥ ରହିଥିବା ଜଣାପଡ଼ିଥିଲା। ହଠାତ୍ ୩ ମହଲା ଉପରେ କୌଣସି ଦୁର୍ଘଟଣା ଘଟିଲେ ଛାତ୍ରଛାତ୍ରୀମାନେ ତଳକୁ ବାହାରିବା କଷ୍ଟକର ହେବା ଆଶଙ୍କା ଥିବାରୁ ଶ୍ରୀ ଜେନା ଶିକ୍ଷାନୁଷ୍ଠାନର ମାଲିକମାନଙ୍କୁ ତାଗିଦ କରିଥିଲେ।
ଫାୟାର ସେଫ୍ଟି ପାଇଁ ଆପ୍ଲାଏ କରିଛୁ, ଏଟା ଏ ଭିତରେ ମିଳିଯିବ ଆମକୁ।
ସିଏ ଆମେ ତ ଫାୟାର ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଅବଟେନ୍ କରିନୁ, କାହିଁକି ୟା ଉପରେ ସେମିତି କିଛି ଆସିନଥିଲା। ଆମେ ଆପ୍ଲାଏ କରିବୁ, କେମିତି ଆପ୍ଲାଏ କରାଯିବ ତା ଉପରେ ସେ ଡିଟେଲ୍ସ ଆମକୁ ବତେଇଦେଲେ।
ଆସନ୍ତା ୧୫ ଦିନ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପଲବ୍ଧ କରାଇବା ସହ ଅଗ୍ନିଶମ ବିଭାଗରୁ ଏନ୍ଓସି ଆଣିବାକୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଲିକମାନଙ୍କୁ ନୋଟିସ୍ ପଠାଯିବ ବୋଲି ଶ୍ରୀ ଜେନା କହିଛନ୍ତି। ଶନିବାର ଦିନ ଶ୍ରୀ ଜେନା ବିଭିନ୍ନ କଲେଜ ଯାଞ୍ଚ କରିବା ସମୟରେ କଲେଜ ଗୁଡ଼ିକରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ସହ କ୍ଲାସରୁମ୍, ରୋଷେଇ ଘର, ଡାଇନିଂ ହଲ୍ ସବୁ ପାଖାପାଖି ରହିଥିଲା ବେଳେ କୌଣସି ଅଗ୍ନି ନିର୍ବାହକ ଯନ୍ତ୍ର ରଖାଯାଇ ନଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ଶ୍ରୀ ଜେନା କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଘରୋଇ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ସେଥିପାଇଁ ଶନିବାର ୫ଟି କଲେଜ ଯାଞ୍ଚ କରାଯାଇଥିଲା ବେଳେ ଆଗକୁ ସମସ୍ତ କଲେଜ ଗୁଡ଼ିକର ଏ ବ୍ୟବସ୍ଥା ଉପଲବ୍ଧ ଅଛି କି ନାହିଁ ତାକୁ ଯାଞ୍ଚ କରାଯିବ।
ଆଜି ଆମେ ଯେଉଁ ୫ଗୋଟି କଲେଜ ଆମେ ଭିଜିଟ୍ କଲେ, ସେଠି ଆମେ ଦେଖିବାକୁ ପାଇଲୁ ଯେ କାହାରିଙ୍କ ପାଖରେ ଫାୟାର ସାର୍ଟିଫିକେଟ୍ ନାହିଁ। ଆଉ ଏଇଟା ଯେହେତୁ ଏ ବିଲ୍ଡିଂ ଗୁଡ଼ା ସବୁ ଆମ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କ ଅଣ୍ଡରରେ ଆସୁଛି, ତେଣୁ ତାଙ୍କୁ ଆମେ ଇନଫର୍ମ କରିବୁ ଏବଂ ସେ କନସର୍ନ କଲେଜ ପ୍ରିନ୍ସିପାଲଙ୍କୁ ମଧ୍ୟ ଆମେ ନୋଟିସ୍ ସର୍ଭ କରିବୁ। ସେମାନେ ଫାୟାର ସାର୍ଟିଫିକେଟ୍ ରଖିବେ ଏବଂ fire safety, fire fighting equipments ବି ରଖିବେ ଏବଂ ତାଙ୍କମାନଙ୍କୁ ବି ମାନେ ଆଉ ଗୋଟେ ଅର୍ଡ଼ର ଦିଆଯାଇଛି, ସେମାନେ ମକ୍ ଡ୍ରିଲ୍ ବି ପ୍ରତି ମାସରେ ଏବଂ ଗୋଟେ ଗୋଟେ ମକ୍ ଡ୍ରିଲ୍ ଆରେଞ୍ଜ କରିବେ। ଆଉ ସେଇଟା ଆମେ ତ ଫାଷ୍ଟ ତାଙ୍କୁ ନୋଟିସ୍ ଦେଇଥିଲୁ, ସେମାନେ କିଛି ରେସ୍ପଣ୍ଡ କରିନଥିଲେ ଏବଂ ଏବେ ତାଙ୍କୁ ରି ନୋଟିସ୍ କରାଯିବ ଏବଂ ରି ନୋଟିସ୍ କଲା ପରେ ବି ସେମାନେ ବି କହିଛନ୍ତି ଯେ ଆମେ 15 ବା ମାସେ ଭିତରେ ସେମାନେ ଡେପୁଟି ଫାୟାର ଅଫିସର ବାଲେଶ୍ୱରଙ୍କ ପାଖରେ ଆପ୍ଲାଏ କରିକି ସାର୍ଟିଫିକେଟ୍ ସେମାନେ ରଖିବେ ଏବଂ ସାର୍ଟିଫିକେଟ୍ ରଖିବେ, ତା ସହିତ ବି ଫାୟାର ଫାଇଟିଂ ଇନଷ୍ଟାଲେସନ୍ ବି ରଖିବେ ଭିତରେ।
ସରକାରୀ ନିୟମକୁ ପାଳନ କରୁନଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।